କାଲି ବି ଆପଣଙ୍କର ପ୍ରଚାର କମିଟି, ସରି, ଆପଣଙ୍କର ଯେଉଁ ରାଜନୈତିକ ବ୍ୟାପାର କମିଟି ମଧ୍ୟ ଗଠିତ ହୋଇଛି, ସେଥିରେ ମଧ୍ୟ 27 ଜଣ ମେମ୍ବର ଅଛନ୍ତି। ତା ଭିତରେ ବରିଷ୍ଠ ନେତା ସୁରେଶ ରାଉତରାୟ ନାହାନ୍ତି। ସେ ବିଷୟରେ ଆପଣଙ୍କର କ'ଣ ମତ?
ସେଗୁଡ଼ାକ ଅପେକ୍ଷା କରେନି କି ଖାତିରି କରେନି, କାରଣ ଏଇ ଯେଉଁଗୁଡ଼ାକ 27 ଜଣ ମେମ୍ବର ଅଛନ୍ତି, ସେ କଂଗ୍ରେସ ଅଫିସ ସେଥିରୁ ବାରଣା ଆସନ୍ତିନି କେବେ। ଏଇ ଯେଉଁ 40 ଜଣ ବା ଆଗରୁ ଲିଷ୍ଟ ବାହାରିଛି, ସେଥିରୁ ପ୍ରାୟ 35 ଜଣ ଆସନ୍ତିନି। ଗୋଟେ 80 ଜଣିଆ ଯେଉଁ ଲିଷ୍ଟ ବାହାରିଛି, ସେଥିରୁ ପ୍ରାୟ ମୁଁ ଭାବୁଛି 75 ଜଣ ଆସନ୍ତିନି। ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ। ମୁଁ ଗୋଟେ ମାମୁଲି ୱାର୍କର। ମୁଁ କେବେ ଲିଡର ବୋଲି ନିଜକୁ ଭାବିନି କି ଭାବିବାକୁ ଚିନ୍ତା ବି କରିନି। ଏ ସକାଳୁ ଆଜି ଏ ଭିତରେ ଧାନ ବୁଣା ଆରମ୍ଭ। ଆମର ପରମ୍ପରା ଅନୁସାରେ ଓଡ଼ିଆ ଜାତିର ପବିତ୍ର ଦିନ ଆଜି। ବୁଣିକିରି 17ଟା ପ୍ରୋଗ୍ରାମ୍ ସାରି ଆଇଲେଣି। ଏଇନେ ବାହାରିବ ଆହୁରି 10 ପ୍ରୋଗ୍ରାମ୍। ଆମକୁ ସମୟ ନାହିଁ। ଏ ସଭାପତି କି କେଉଁ କମିଟି, ଏଗୁଡ଼ା ହିସାବରେ ମୁଁ ନିଏନି।
ନାଇଁ, ତାମାନେ କ'ଣ ସୁର ରାଉତ ସେଥିପାଇଁ ଯୋଗ୍ୟ ନୁହନ୍ତି?
ଯୋଗ୍ୟ ହୁଅନ୍ତୁ ନୁହନ୍ତୁ, ମୁଁ ନିଜେ ଇଣ୍ଟରେଷ୍ଟେଡ଼ ନାହିଁ। ମୁଁ ଲବି ଫବି କରେନି। ଯାହା ଯେତେବେଳେ ମୋ ଭାଗ୍ୟରେ ପଡ଼ିଛି, ମୋତେ ଭଗବାନ ଦେଇଛନ୍ତି। ମୁଁ ମନ୍ତ୍ରୀ ବି ହେଇଛି, ଲବି କରିନି, ମୋ ଭାଗ୍ୟରେ ପଡ଼ିଛି। ସଭାପତି ବହୁବାର ହେଇଛି, ମୋ ଭାଗ୍ୟରେ ପଡ଼ିଛି। ଛାତ୍ର କଂଗ୍ରେସ ସଭାପତି 62 ମସିହା, ସେ ଭଗବାନ ଗିଫ୍ଟ। ଚେୟାରମ୍ୟାନ୍ ଇଏ 67 ମସିହା, ସେଇ ଭଗବାନ ଗିଫ୍ଟ। 77ରୁ 74 MLA, ଭଗବାନ ଗିଫ୍ଟ। ମୁଁ ଏଗୁଡ଼ା ଖାତିର କରେ।